ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଏମ୍ସିର ନୂଆ ନିୟମ, ଏଣିକି ଖୋଲାରେ ମଳତ୍ୟାଗ କଲେ ଗଣିବାକୁ ପଡ଼ିବ ଜୋରିମାନା। ସ୍ମାର୍ଟ ସିଟିବାସୀଙ୍କ ପାଇଁ ନୂଆ ନିୟମ। ରାଜଧାନୀ ଭୁବନେଶ୍ୱରରେ ଏଣିକି ଖୋଲାରେ ପରିସ୍ରା କିମ୍ବା ମଳତ୍ୟାଗ କଲେ ତ୍ରାହି ନାହିଁ। ଏଣିକି ଖୋଲାରେ ମଳତ୍ୟାଗ କିମ୍ବା ପରିସ୍ରା କଲେ ଜୋରିମାନା ଗଣିବାକୁ ପଡ଼ିବ। ଏନେଇ ନୋଟିସ୍ ଜାରି କରିଛି ବିଏମ୍ସି। ଯଦି ରାଜଧାନୀର କୌଣସି ଖୋଲା ସ୍ଥାନରେ ପରିସ୍ରା କରନ୍ତି, ତେବେ 150 ଟଙ୍କା ଓ ମଳତ୍ୟାଗ କଲେ 200 ଟଙ୍କା ଜୋରିମାନା ଆଦାୟ କରିବ ବିଏମ୍ସି। ସ୍ମାର୍ଟ ସିଟିର ସ୍ମାର୍ଟ ବାସିନ୍ଦାକୁ ଅନେକ ସମୟରେ ଖୋଲାରେ ଶୌଚ କରୁଥିବାର ଦେଖିବାକୁ ମିଳିଥାଏ। ରାସ୍ତାରେ ଥିବା କାନ୍ଥକଡ଼, ଓଭରବ୍ରିଜ୍ ତଳେ, ଏମିତି ଅନେକ ସ୍ଥାନରେ ଲୋକ ଶୌଚ ହେବାର କୁଣ୍ଠାବୋଧ କରନ୍ତି ନାହିଁ, ଯାହା ରାଜଧାନୀର ସୌନ୍ଦର୍ଯ୍ୟକରଣକୁ ନଷ୍ଟ କରୁଥିଲା। କିନ୍ତୁ ଏବେ ବାହାରେ ଆଉ ଶୌଚ କଲେ ନିସ୍ତାର ମିଳିବ ନାହିଁ। ତ ସେହିପରି ପାକିସ୍ତାନ ତିଆରି କଲା ଟାଇଫଏଡ଼୍ ଟୀକା। ପାକିସ୍ତାନ ପ୍ରଥମ ଥର କରି ଟାଇଫଏଡ଼୍ ଟୀକା ତିଆରି କରିଛି। 2018ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ସ୍ୱୀକୃତି ଦେଇଥିଲା। 2016ରେ ଏଠାରେ ଟାଇଫଏଡ଼୍ 11,000 ଲୋକଙ୍କର ମୃତ୍ୟୁ ଘଟିଥିଲା। 2017ରେ ଏଠାରେ ଟାଇଫଏଡ଼୍ ସଂକ୍ରମିତଙ୍କ ସଂଖ୍ୟା 63% ଥିଲା। ସେମାନଙ୍କ ମଧ୍ୟରେ 5 ବର୍ଷରୁ କମ୍ ବୟସ୍କଙ୍କ ସଂଖ୍ୟା ଅଧିକ ଥିଲା। ଏହାକୁ ଦୃଷ୍ଟିରେ ରଖି ପାକିସ୍ତାନ ଟାଇଫଏଡ଼୍ ଟୀକା ପ୍ରସ୍ତୁତି ନେଇ ଗବେଷଣା ଆରମ୍ଭ କରିଥିଲା। ସୂଚନାଯୋଗ୍ୟ, ଭାରତରେ ମଧ୍ୟ ଏଭଳି ଟୀକା ତିଆରି ହୋଇସାରିଛି। ଏହା ଟାଇଫଏଡ଼୍ ସଂକ୍ରମିତ ଉପରେ ପ୍ରୟୋଗ କରିବା ଦ୍ୱାରା ବେଶ୍ ସଫଳତା ମିଳିପାରିଛି। ତ ସେହିପରି ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍, 5ରୁ ମିଳିବ ଟିକେଟ୍। ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 22 ତାରିଖରେ ହେବ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍। ଏହି ନେଇ 5 ତାରିଖରୁ ଅନଲାଇନରେ ଟିକେଟ୍ ବିକ୍ରି କରାଯିବ। 19 ତାରିଖରେ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ମିଳିବ। ସୁରକ୍ଷା ମିଟିଂ ପରେ ଆଜି ଏନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ସେ ଆହୁରି କହିଛନ୍ତି, 3 ବର୍ଷରୁ ଅଧିକ ବୟସର ପିଲାଙ୍କ ପାଇଁ ଟିକେଟ୍ କରାଯିବ। ଷ୍ଟାଡିୟମ ଭିତରକୁ ଦର୍ଶକମାନେ ଖାଦ୍ୟ, ପୁଡ଼ିଆ, ପାଣି ବୋତଲ ଓ ହେଲମେଟ୍ ନେଇପାରିବେ ନାହିଁ। 19 ତାରିଖ ଉଭୟ ଭାରତ ୱେଷ୍ଟଇଣ୍ଡିଜ୍ ଖେଳାଳି ଭୁବନେଶ୍ୱରରେ ପହଞ୍ଚିବେ ବୋଲି ଓସିଏ ସମ୍ପାଦକ ସୂଚନା ଦେଇଛନ୍ତି। ତ ସେହିପରି ଉଡ଼ାଣ ବେଳେ ଖସି ପଡ଼ିଲା ଯୁଦ୍ଧ ବିମାନ। ଗୋଆରେ ରାଜଧାନୀ ପାଣାଜୀ ଠାରୁ 15 କିମି ଦୂରରେ ଆଜି ନୌସେନାର ଯୁଦ୍ଧ ବିମାନ ମିଗ୍ 29 କେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ବିମାନଟି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ତେବେ ବିମାନରେ ଥିବା ଦୁଇ ଜଣ ପାଇଲଟ ସୁରକ୍ଷିତ ଅଛନ୍ତି। ଆଜି ଗୋଆର ଡାବୋଲିମଠାରେ ଥିବା ଆଇଏନ୍ଏସ୍ ହାୟନ ଏୟାର ବେସ୍ରୁ ଏହି ଯୁଦ୍ଧ ବିମାନଟି ଉଡ଼ାଣ ଭରିଥିଲା। ଏହି ସମୟରେ ଏକ ପକ୍ଷୀ ବିମାନରେ ମାଡ଼ ହେବାରୁ ଏହାର ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯିବା ପରେ ପାଇଲଟ ସୋହଖଣ୍ଡ ଏବଂ ପାଇଲଟ ଲେଫ୍ଟନାଣ୍ଟ କମାଣ୍ଡର ଦୀପନ ଯାଦବ ବିମାନକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ ହେଁ ବିଫଳ ହୋଇଥିଲେ। ବିମାନଟି ଏକ ଜନବସତି ଆଡ଼କୁ ମୁହାଁଉଥିବା ବେଳେ ଦୁଇ ପାଇଲଟ ବୁଦ୍ଧି ପ୍ରୟୋଗ କରି ଏହାକୁ ଏକ ଖୋଲା ସ୍ଥାନକୁ ନେଇଯାଇଥିଲେ। ସେଠାରେ ପାରାଚୁଟ୍ ଜରିଆରେ ଉଭୟ ତଳକୁ ଓହ୍ଲାଇ ପଡ଼ିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।